ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ। ଆଉ ଆପଣମାନେ ଯଦି ଟାଇମ୍ ୱେଷ୍ଟ ଏବେ ବି କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣମାନେ ଲାଇଫ୍ରେ କିଛି ବି କରିପାରିବେ ନାହିଁ। ସେଥିପାଇଁ ଏଇ ଯେଉଁ ମୋମେଣ୍ଟଟାକୁ ନା ଆପଣମାନେ ଯେତେରୁ ଯେତେ ପସିବୁଲ୍ ହେଉଛି ପରିଶ୍ରମ କରନ୍ତୁ, ପଢ଼ନ୍ତୁ, ମୋବାଇଲକୁ ସାଇଡ଼୍ କରିଦିଅନ୍ତୁ। ଯେଉଁଗୁଡ଼ାକ ସବୁ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ଯେଉଁ ଜିନିଷ ଗୁଡ଼ାକୁ, ସେଗୁଡ଼ାକୁ ସାଇଡ଼୍ କରନ୍ତୁ। ଠିକ୍ ଅଛି ନା? ଆପଣମାନେ କ'ଣ କରୁଛନ୍ତି? ସବୁ କ୍ଲାସ୍ର କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି। କିଏ ଲେଖୁଛନ୍ତି ଟିଚିଂ ଆପ୍ଟିଚ୍ୟୁଡ଼୍, କିଏ ଲେଖୁଛନ୍ତି ମ୍ୟାଥ୍, କିଏ ଲେଖୁଛନ୍ତି ଓଡ଼ିଆ, କିଏ ଲେଖୁଛନ୍ତି ଇଂଲିଶ। ତ ମୁଁ ଯେଉଁଟା ସବୁଠୁ ଅଧିକ ଦେଖୁଛି କମେଣ୍ଟରେ, ସେଇଟାକୁ କ୍ଲାସ୍ ନେଇକି ଆସୁଛି। ଆପଣମାନେ କେହି ବି ମନ ଦୁଃଖ କରିବା ଦରକାର ନାହିଁ। ସବୁ ସବଜେକ୍ଟ ମୁଁ ଗୋଟେ ଗୋଟେ କରିକି ମାରାଥନ୍ ଆସନ୍ତାକାଲିଠାରୁ ଆଣିବି ଆପଣମାନଙ୍କୁ। ଆଜି କିନ୍ତୁ 50ଟି ବିପରୀତ ଶବ୍ଦ ଡିସ୍କସନ୍ କରିବି। ଆପଣମାନଙ୍କୁ ଲାଗୁଥିବ ଏଗୁଡ଼ାକ ଇଜି। ଏଇ ଇଜି ଗୁଡ଼ାକ ଆପଣମାନେ ହିଁ ଭୁଲ କରନ୍ତି, ପିଲାମାନେ ଭୁଲ କରିକି ଆସନ୍ତି। ସେଥିପାଇଁ 50ଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ତାକି ଆପଣମାନଙ୍କର ବିପରୀତ ଶବ୍ଦରେ କିଛି ଭୁଲ ହେବ ନାହିଁ। ଯଦି 50ଟାରୁ ଆପଣମାନେ 45ଟା ପାଖାପାଖି ଠିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରିପାରେସନ୍ ଲେବୁଲ୍ ବହୁତ ବଢ଼ିଆ ଅଛି। ହେଲା ନା? ମୁଁ କହିବିନି କି ପିଲା ପଢ଼ୁନାହାନ୍ତି, ବହୁତ ସାରା ପିଲା ପଢ଼ୁଛନ୍ତି, ଆନ୍ସର୍ ବି ପରଫେକ୍ଟ ଭାବେ ଦେଉଛନ୍ତି। ଯେଉଁଟା ବି ମୋ ଦ୍ୱାରା ଗୋଟେ କି କ'ଣ ଭୁଲ ହେଇଯାଉଛି, ତାର ପରଫେକ୍ଟ ଆନ୍ସର୍ ବି ପିଲାମାନେ ଦେଇ ଦେଉଛନ୍ତି। ସେଇଟା ଖୁସି ଲାଗୁଛି ଦେଖିକି ଆପଣମାନଙ୍କର ପ୍ରିପାରେସନ୍ ଏମିତି ଚାଲିଛି, ଚାଲିବା ବି ଦରକାର। ଆଉ ଆପଣମାନେ ଯେଉଁମାନେ ପଢ଼ୁନାହାନ୍ତି, ସେମାନଙ୍କୁ ବାର ବାର କହିବି, ଆପଣମାନେ ପଢ଼ନ୍ତୁ। ତ ଏଇ ଯେଉଁ କ୍ଲାସ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ମକ୍ ବିଷୟରେ କହିବି, ଯେଉଁଟାକି ଆମ ଚ୍ୟାନେଲ୍ ତରଫରୁ ମକ୍ ପ୍ରୋଭାଇଡ଼ କରାହେଉଛି। ଏଇ ଯେଉଁ PDF ଆପଣମାନେ ଦେଖୁଛନ୍ତି, ଏ କ୍ଲାସ୍ର PDF ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ, ଫୁଲ୍ ମକ୍ ଆପଣମାନଙ୍କର 90 ମାର୍କର ତିନିଟା ସେଠି ଆଭେଲେବୁଲ୍ ଅଛି। ସେକ୍ସନାଲ୍ ମକ୍ ଆପଣମାନଙ୍କର ଆଭେଲେବୁଲ୍ ଅଛି। ବହୁତ ସାରା MCQ ସେଠି ଆପଣମାନଙ୍କର ଆଭେଲେବୁଲ୍ ଅଛି। ଯେତେ ଶୀଘ୍ର ପସିବୁଲ୍ ହେଉଛି ଆପଣମାନେ ଜଏନ୍ ହେଇଯାଆନ୍ତୁ ମାତ୍ର 79 ଟଙ୍କାରେ, ମାତ୍ର 79 ଟଙ୍କାରେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଫୋନ୍ ନମ୍ବର ଦେଇଦେଇଛି, ସେଇଥିରେ ପେମେଣ୍ଟ କରିକି ସ୍କ୍ରିନସଟ୍ ଆପଣମାନେ ପଠାଇଲା ମାତ୍ରେ ସେ ଗ୍ରୁପ୍ରେ ଆପଣମାନଙ୍କୁ ଆଡ଼୍ କରାଇ ଦିଆଯିବ। ଯେତେ ଶୀଘ୍ର ପସିବୁଲ୍ ହେଉଛି ମାତ୍ର 79 ଟଙ୍କାରେ ଜଏନ୍ ହେଇପାରିବେ। କାହାକୁ ବାଧ୍ୟ କରାଯାଉ ନାହିଁ, ଆପଣଙ୍କ ବେନିଫିଟ୍ ପାଇଁ ଆପଣମାନେ ଜଏନ୍ ହେଇପାରିବେ। ତ ଜଏନ୍ ହେଲା ପରେ ଆପଣମାନେ ଜାଣିବେ ଆପଣମାନେ କେତେ ମାନେ ବେନିଫିଟ୍ ପାଉଛନ୍ତି। ଠିକ୍ ଅଛି ନା? ତ ଡେରି କରିବାନି, ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନକୁ ଯିବା। ଫାଷ୍ଟ କ୍ୱେଶ୍ଚନ୍ କହିଛି, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ସୁଖୀ, ଦୁଃଖିତ, ଖୁସି, ଶାନ୍ତିତ। ଯଦି ପ୍ରସନ୍ନ କଥା କହିବା, ପ୍ରସନ୍ନ ମାନେ ମିନିଂ ହେଉଛି ସୁଖୀ ରହିବା। ତ ଆର ବିପରୀତ ଶବ୍ଦ ଆପଣଙ୍କର ଅପସନ୍ ବି ହେବ, ଦୁଃଖିତ। ହେଲା କି? ଯେହେତୁ ଏଇଟା ଆମେ ମକ୍ ଟାଇପ୍ର ପ୍ରାକ୍ଟିସ୍ କରୁଛନ୍ତି, କିଛି ବି ବୁଝେଇବି ନାହିଁ ବା ସ୍ପିଡ଼ରେ ଆପଣମାନଙ୍କ ସହିତ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଦେନ୍ 2 ନମ୍ବର କହିଛି ଶକ୍ତିଶାଳୀ। ଶକ୍ତିଶାଳୀ ମାନେ ଯାହାର ବଳ ବହୁତ ହେଲା। ତାର ବିପରୀତ ଶବ୍ଦ ସାହସୀ ଦେଇଛି, ଦୁର୍ବଳ ଦେଇଛି, ଗୁଣୀ ଦେଇଛି, ବଳବାନ ଦେଇଛି। ତ ଯଦି କହିବା ଶକ୍ତିଶାଳୀର ଆପଣମାନଙ୍କର ହେବ କ'ଣ? ଦୁର୍ବଳ। ଆପଣମାନେ ଖାଲି ଦେଖନ୍ତୁ କି ଆପଣଙ୍କର 50ରୁ କେତେ ମାର୍କ ରହୁଛି। ଠିକ୍ ଅଛି ନା? ତାପରେ ବିଦ୍ୟାବାନ, ମୂର୍ଖ, ଅଶିକ୍ଷିତ, ଅବିଦ୍ୟ, ଅଜ୍ଞ। ବିଦ୍ୟାବାନ ଯଦି କହିବା, ଅପୋଜିଟ୍ ୱାର୍ଡ ବିଦ୍ୟାରେ ଯିଏ ହେଉଛି ବାନ, ମାନେ ବହୁତ ସାରା ସେ ଜ୍ଞାନ ତା ପାଖରେ ଅଛି, ଯେଉଁଟାକି ଆପଣଙ୍କର କ'ଣ ହେବ? ଅପସନ୍ ଏ, ମୂର୍ଖ। ଠିକ୍ ଅଛି ନା? ତାପରେ 4 ନମ୍ବର ଦାରିଦ୍ର। ଦାରିଦ୍ରର ଅପୋଜିଟ୍ ୱାର୍ଡ ସମ୍ପଦ, ଅଭାବ, କଷ୍ଟ, ଶୋକ। ଦାରିଦ୍ର ମାନେ ଯାହା ପାଖରେ ସମ୍ପଦ ନାହିଁ। ଠିକ୍ ଅଛି ନା? ତାମାନେ ଅପସନ୍ ଏ ସମ୍ପଦ ହେବ। 5 ନମ୍ବର ନୀତିଶୀଳ। ନୀତିଶୀଳର ଅପୋଜିଟ୍ ୱାର୍ଡ ଦୁର୍ନୀତି, ଅନୀତିଶୀଳ, କୁନୀତି। ନୀତିଶୀଳର ଆପଣଙ୍କର ଅନୀତିଶୀଳ ହେବ, ଅପସନ୍ ବି। ହେଲା କି? ତାପରେ 6 ନମ୍ବର ସମୃଦ୍ଧିର ବିପରୀତ ଶବ୍ଦ ଦାରିଦ୍ର, ଅଭାବ, ନିରାଶା, ତା ସହିତ କଷ୍ଟ। ସମୃଦ୍ଧି ମାନେ ଯାହାର ଧନ ବହୁତ, ଆଉ ଯାହାର ଧନ ନାହିଁ ସେ ହେଲା ଦାରିଦ୍ର, ଅପସନ୍ ଏ। ହେଲା କି? 7 ନମ୍ବର କହିଛି ଆଶା। ଆଶାର ବିପରୀତ ଶବ୍ଦ। ଆଶାର ଦେଇଛି ଭୟ, ନିରାଶା, କଷ୍ଟ, ବିପଦ। କିଛି ଆଶା ରଖିବା, ଯେଉଁଟାକି ଆଶା ନ ରଖିବା ବା ନିରାଶା। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ 8 ନମ୍ବର ଆସିଲା ସାହସ। ଭୟ ଦେଇଛି, ନିରାଶା ଦେଇଛି, ଅଶାନ୍ତି ଦେଇଛି, ଦୁର୍ବଳତା ଦେଇଛି। ଯାହାର ସାହସ ନାହିଁ ସେ ହେଉଛି ଭୟ। ହେଲା, ତାର ଅଧିକ ଭୟ। ଗୋଟେ ଭୂତ ଆସୁଛି, ଭୂତକୁ ଦେଖିକି ଯିଏ ସାହସୀ ପିଲା ହେଇଥିବ ସେ ପଳେଇବ, ଯିଏ ଭୟଭୀତ ପିଲା ହେଇଥିବ ସେ ଯିବ ନାହିଁ। ତାମାନେ ଆପଣମାନଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଗୁଣ। ଗୁଣର ବିପରୀତ ଶବ୍ଦ ଦୋଷ, ଅପରାଧ, ଅଶୁଭ, ଅବୁଧ। ଯଦି କହିବା ଗୁଣର ଆପଣମାନଙ୍କର ଦୋଷ, ଅପସନ୍ ଏ ହେଲା କି? ତାପରେ ନେକ୍ସଟ କହିଛି 10 ନମ୍ବର। 10 ନମ୍ବର ହେଉଛି ସ୍ଥିର। ସ୍ଥିରର ଅସ୍ଥିର, ମୋତେ ପଢ଼ିବାକୁ ଆଉ ପଡ଼ିବ ନାହିଁ। ନେକ୍ସଟ ପବିତ୍ର। ପବିତ୍ର, ଏଇ ଯେଉଁ ପିଡିଏଫ୍ଟା ମୁଁ ସମସ୍ତଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଏଇଟା ପେଡ୍ ଗ୍ରୁପ୍ରେ ଛାଡ଼ିବିନି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ରଶ୍ମି ଟ୍ୟୁଟୋରିଆଲରେ। ମୁଁ ଏଇ ପିଡିଏଫ୍ଟା ସେଇଠି ସେୟାର କରିଦେବି, ତାକି ଆପଣମାନେ ସମସ୍ତେ ଏଇଟାକୁ ପଢ଼ିପାରିବେ। ହେଲା? ତାପରେ ନେକ୍ସଟ ପବିତ୍ର। ପବିତ୍ରର ଅଶୁଚି ନୁହଁ, ଅଶୁଭ ନୁହଁ, ଆପଣମାନେ ଜାଣିଛନ୍ତି। ଅପବିତ୍ର ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ କ'ଣ? ପବିତ୍ରର ଅପବିତ୍ର, ଅପସନ୍ ସି। ଅଧର୍ମ ନୁହେଁ, ଧର୍ମର ହେଉଛି ଅଧର୍ମ। ସୁସ୍ଥ, 12 ନମ୍ବର କହିଛି ସୁସ୍ଥ। ସୁସ୍ଥର ଶକ୍ତିଶାଳୀ ନା, ଯେ ନିରୋଗ ତାକୁ ସୁସ୍ଥ କୁହାଯାଏ। ରୋଗୀ, ସୌଭାଗ୍ୟ, ନିରାପଦ। ଯଦି କହିବା ଆପଣଙ୍କର ସୁସ୍ଥର, ଯାହାର ରୋଗ ନାହିଁ ସେ ହେଲା ସୁସ୍ଥ, ଯାହାର ରୋଗ ଅଛି ସେ ହେଲା ରୋଗୀ। ତାମାନେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ପ୍ରଥମ। ପ୍ରଥମର କ'ଣ ହେବ? ଆଦି, ପଛ, ଶେଷ, ମଧ୍ୟ। ପ୍ରଥମର ଆପଣମାନଙ୍କର କ'ଣ? ଶେଷ। ଶେଷ ହେଉଛି ଆପଣଙ୍କର ପ୍ରଥମର ବିପରୀତ ଶବ୍ଦ। 14 ନମ୍ବର ଶାନ୍ତି କହିଛି ଯୁଦ୍ଧ। ଅପସନ୍ ଏରେ କହିଛି ଯୁଦ୍ଧ, ଅଶାନ୍ତ, କୋଳାହଳ, ବିବାଦ। ଯଦି କହିବା ଶାନ୍ତିର ହେଉଛି ଆପଣମାନଙ୍କର ଅପସନ୍ ବି ଅଶାନ୍ତି। ଠିକ୍ ଅଛି ନା? ତାପରେ 15 ନମ୍ବର। 15 ନମ୍ବର କ'ଣ କହିଛି? ଉନ୍ନତି। ଉନ୍ନତି ଅପସନ୍ ଦେଇଛି ବୁଦ୍ଧି, ପତନ, ବିକାଶ, ସଫଳତା। ହେଲା କି? ଯଦି ଉନ୍ନତିର ଆମେ କହିବା, ଉନ୍ନତି ଯେ ସବୁଥିରେ ଉନ୍ନତି କରୁଛି ହେଲା, ଆଉ ଯେ ଉନ୍ନତି କରିପାରିବ ନାହିଁ ସେ ପତନ। ଅପସନ୍ ବି ହେଉଛି ତାର କ'ଣ? ଉନ୍ନତିର ବିପରୀତ ଶବ୍ଦ ପତନ। ତାପରେ ନେକ୍ସଟ 16 ନମ୍ବର, ସତ୍ୟର ବିପରୀତ କ'ଣ? ସତ୍ୟ, ଲାଷ୍ଟ କ୍ଲାସ୍ରେ ମୁଁ ମକ୍ରେ ସତ୍ୟର ବିପରୀତ ଶବ୍ଦ ଆପଣମାନଙ୍କୁ ଅସତ୍ୟ କହିଥିଲି। ଏଠି ଅସତ୍ୟ ଅପସନ୍ ନାହିଁ। ଧର୍ମ ଅଛି, ନ୍ୟାୟ ଅଛି, ମିଥ୍ୟା ଅଛି, ଶୁଭ ଅଛି। ଯଦି ଅସତ୍ୟ ଥାନ୍ତା ତାହେଲେ ଆପଣମାନେ ଆଗେ ଅସତ୍ୟକୁ କରିବେ। ଯଦି ଅସତ୍ୟ ନଥିବ, ସେଇ ଜାଗାରେ ଆପଣମାନେ ସତ୍ୟର ମିଥ୍ୟା କରିପାରିବେ। ହେଲା କି? ତାପରେ 17 ନମ୍ବର, ସୁନ୍ଦରର ବିପରୀତ ଶବ୍ଦଟା କହିଦେଇଛି, ଏଟା ମୁଁ କହିବି ନାହିଁ, ଜାଣିଛନ୍ତି ଆପଣମାନେ। କୁରୂପ କହିଦେଉଛି। ଯେଉଁମାନେ ସେ କ୍ଲାସ୍ଟାକୁ ଦେଖିନଥିବେ ସେମାନେ ପୁଣି ଜାଣିବେ କେମିତି ଯଦି ମୁଁ ନ କହିବି। ହେଲା କି? ସତ୍ର ବିପରୀତ କ'ଣ? ଅସତ୍, ମିଥ୍ୟା, କୁନୀତି, ଅଶୁଭ। ଜଷ୍ଟ ଆପଣମାନଙ୍କୁ କହିଲି ସତ୍ର ଅସତ୍, ସତ୍ୟ ଅସତ୍ୟ, ସତ୍ ଅସତ୍। ହେଲା କି? ଏଠାରେ କେବେ କନଫ୍ୟୁଜ୍ ହେବେନି। ଏମିତି ଗୋଟେ ଗୋଟେ ଜାଗାରେ କନଫ୍ୟୁଜ୍ କରିଦେବ ଯେ ଆପଣମାନେ ସେଠି ଭୁଲ କରିକି ଆସିବେ। ବିଜୟର ବିପରୀତ ଶବ୍ଦ ସମ୍ମାନ, ପରାଜୟ, ବିପଦ, ନିନ୍ଦା। ବିଜୟ, ବିଜୟ ମାନେ ସେ ଜୟ କରିଛନ୍ତି, ଆଉ ଯେ ହାରି ଯାଇଛନ୍ତି ତାଙ୍କୁ କ'ଣ କୁହାଯାଏ? ପରାଜୟ। ତାପରେ ଦାନର ବିପରୀତ କ'ଣ? ଲୋଭ, ନିନ୍ଦା, ଅଭାବ, ଅବହେଳା। ଯଦି ଦାନର କହିବା ବିପରୀତ ଶବ୍ଦ ଲୋଭ କରିବା, ଲୋଭ ହେଲା। ଦାନର ଅଭାବ କରିଦେବେନି, ଦାନର କ'ଣ? ଲୋଭ। ତାପରେ ନେକ୍ସଟ 21 ନମ୍ବର, ପ୍ରକାଶର ବିପରୀତ କ'ଣ? ଅନ୍ଧକାର, ରାତ୍ରି, ଆଲୋକ, ସୂର୍ଯ୍ୟ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି କହିବା ଆପଣମାନଙ୍କର ପ୍ରକାଶ, ପ୍ରକାଶ ମାନେ ଆଲୁଅ ପ୍ରଦାନ କରିବା, ତାମାନେ ଅନ୍ଧକାର ହେବ, ଅପସନ୍ ଏ। ପ୍ରକାଶର ବିପରୀତ ଶବ୍ଦ କ'ଣ? ଅନ୍ଧକାର। ନେକ୍ସଟ 22 ନମ୍ବର, ନିକଟର ବିପରୀତ କ'ଣ? ପାଖାପାଖି, ଦୂର, ଭିତର, ସମ୍ମୁଖ। ଯଦି କହିବା ସମ୍ମୁଖ, ଯଦି କହିବା ନିକଟର ହେଉଛି ଦୂର, ନିକଟର ଦୂର। ତାପରେ ଦୀର୍ଘର ବିପରୀତ ଶବ୍ଦ। ଦୀର୍ଘ କଥା ଯଦି କହିବା, ଦୀର୍ଘର ବିପରୀତ ଶବ୍ଦ ଛୋଟ, ସରଳ, ତୀବ୍ର, ସହଜ। ହେଲା କି? ଯଦି ଦୀର୍ଘର କହିବା, ଦୀର୍ଘ ମାନେ ବିରାଟ, ତାମାନେ ଛୋଟ। ଦୀର୍ଘର ବିପରୀତ ଶବ୍ଦ କ'ଣ? ଛୋଟ, ଅପସନ୍ ଏ। ହେଲା କି? ତାପରେ 24 ନମ୍ବର, ଧଳାର ବିପରୀତ କ'ଣ? ଧଳା, ଧଳାର କଳା। ଲାଲ ନୁହେଁ କି ନୀଳ ନୁହେଁ କି ଧୂସର ନୁହେଁ, ଧଳାର ଆପଣମାନଙ୍କର କ'ଣ? କଳା। ତାପରେ 25 ନମ୍ବର, ସୁଖର ବିପରୀତ କ'ଣ? ଖୁସି, ଦୁଃଖ, ଶାନ୍ତି, ସୁବିଧା। ଯଦି କହିବା 25 ନମ୍ବର ଆପଣମାନଙ୍କର ସୁଖର ବିପରୀତ ଶବ୍ଦ ହେଉଛି ଦୁଃଖ। ହେଲା? ସୁଖର ଖୁସି କରିଦେବେନି, ଦୁଃଖ। ସୁଖର କ'ଣ? ଦୁଃଖ। ବଳବାନର ବିପରୀତ ଶବ୍ଦ କ'ଣ? ବଳବାନ, ଯାହାର ଅଧିକ ବଳ, ନୀରବ ଦେଇଛି, ଦୁର୍ବଳ ଦେଇଛି, କୁରୂପ ଦେଇଛି, ଭୀତୁ ଦେଇଛି। ଯଦି କହିବା ବଳବାନ, ଆପଣମାନଙ୍କର ବିପରୀତ ଶବ୍ଦ ହେଉଛି ଦୁର୍ବଳ। ଯାହାର ବଳ ନାହିଁ ସେ ହେଲା ଦୁର୍ବଳ। ପ୍ରେମର ବିପରୀତ ଶବ୍ଦ କ'ଣ? ଘୃଣା, କ୍ରୋଧ, ବିରକ୍ତି, ଅଭିମାନ। ଯଦି କହିବା ପ୍ରେମର ବିପରୀତ ଶବ୍ଦ ହେଉଛି ଆପଣମାନଙ୍କର ଘୃଣା। ଅପସନ୍ ଏ, ପ୍ରେମର ବିପରୀତ ଶବ୍ଦ ହେଉଛି ଘୃଣା। ହେଲା, ଅଭିମାନ ହେଲେ ପ୍ରତିଶବ୍ଦ ହେଇଯିବ, ଛାଡ଼ନ୍ତୁ ସେଟାକୁ। 28 ନମ୍ବର, ମିତ୍ରର ବିପରୀତ କ'ଣ? ଅଜ୍ଞାତ, ଶତ୍ରୁ, ପଡ଼ୋଶୀ। ତାପରେ ଦେନ୍ ଆପଣମାନଙ୍କର ଅପସନ୍ ଡିରେ ଦେଇଛି ସହପାଠୀ। ଯଦି ଆମେ ମିତ୍ରର କହିବା, ଆପଣମାନଙ୍କର ଶତ୍ରୁ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ 29, ଦୟାଳୁର ବିପରୀତ ଶବ୍ଦ କ'ଣ? କ୍ରୂର, ଖରାପ, ଗରିବ, ନିର୍ଦ୍ଦୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଏକ୍ଜାମରେ ପଡ଼ୁଛି। ଦୟାଳୁର ସବୁ ପିଲା ନିର୍ଦ୍ଦୟ କରିଦିଅନ୍ତି, କିନ୍ତୁ ଆପଣଙ୍କର ନିର୍ଦ୍ଦୟ ଏଠି ହେବ ନାହିଁ। ହେଲା, ଏଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ଏଇଟା କମେଣ୍ଟ କରନ୍ତୁ। ଦୟାଳୁର ବିପରୀତ ଶବ୍ଦ ଗୋଟେ ତ ଦିଏ ନା ମୁଁ, ଆପଣମାନେ ମୋତେ ଏଇଠି କମେଣ୍ଟ କରନ୍ତୁ। ତାପରେ ଆଗର ବିପରୀତ କ'ଣ? ଆଗର ପଛ, ଭିତର, ତଳେ, ଉପରେ। ଜାଣିଛନ୍ତି, ଆଗ ହେଉଛି ପଛ, ଅପସନ୍ ଏ। ତାପରେ ଉଚ୍ଚର ବିପରୀତ କ'ଣ? ଯଦି ନୀଚ ଥିବ ନୀଚ ହେବ, ଆଖି ବୁଜିକି ଉଚ୍ଚ ନୀଚ କରିଦେବେ, କିନ୍ତୁ ଏଠି ନୀଚ ନାହିଁ। ଉତ୍ତମ ଅଛି, ନିମ୍ନ ଅଛି, ମଧ୍ୟମ ଅଛି, ତଳ ଅଛି। ଉଚ୍ଚ ତଳ କରିଦେବେନି, ଭୁଲରେ ବି ସେ ଭୁଲ କରିବେନି। ଉଚ୍ଚ ଆପଣମାନଙ୍କର କ'ଣ? ନିମ୍ନ, ଅପସନ୍ ବି। ଠିକ୍ ଅଛି ନା? ତାପରେ ଶୁଷ୍କର ବିପରୀତ କ'ଣ? ଆର୍ଦ୍ର, ଶୀତଳ, ତାପ, ସରଳ। ସମସ୍ତେ ଜାଣିଛନ୍ତି ଶୁଷ୍କର, ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆସିଛି। ଶୁଷ୍କର ଆପଣମାନଙ୍କର କ'ଣ? ଆର୍ଦ୍ର। ତାପରେ ଶୁଭର ବିପରୀତ ଶବ୍ଦ। ଶୁଭ ଖରାପ ଦେଇଛି, ଅଶୁଭ ଦେଇଛି, ଦୁଃଖ ଦେଇଛି, ବିପଦ ଦେଇଛି। ଶୁଭର ଅଶୁଭ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା। ସୁରକ୍ଷାର ବିପରୀତ ଶବ୍ଦ ଆପଦ, ବିପଦ, ଅନ୍ଧକାର, ଆତଙ୍କ। ଯଦି ସୁରକ୍ଷାର ବିପରୀତ ଶବ୍ଦ କହିବା, ସୁରକ୍ଷା ମାନେ ସୁରକ୍ଷା ଦେବା ଜଣକୁ, ମାନେ ଚାରିପଟରୁ ରକ୍ଷା ଦେବା, କିନ୍ତୁ ଯାହାର ରକ୍ଷା କେହି ନାହାନ୍ତି ତାର କ'ଣ? ବିପଦ। ଆଉ ଅପସନ୍ ବି ଆଉ ହେଲା। ତାପରେ ଗୁରୁର ବିପରୀତ କ'ଣ? ପିତା, ମିତ୍ର, ଶିଷ୍ୟ, ସମ୍ମାନ। ସମସ୍ତେ ଜାଣିଛନ୍ତି ଗୁରୁର ହେଉଛି ବିପରୀତ ଶବ୍ଦ ଶିଷ୍ୟ, କିମ୍ବା ଶିଷ୍ୟର ଯଦି ପଡ଼ୁଛି ତାହେଲେ ଗୁରୁ। ଧନୀର ବିପରୀତ ଶବ୍ଦ କ'ଣ? ଗରିବ, କଞ୍ଜୁସ, ମଧ୍ୟବର୍ଗୀୟ, ଅଭାବୀ। ଯଦି କହିବା ଧନୀର ଆପଣମାନଙ୍କର କ'ଣ ବିପରୀତ ଶବ୍ଦ ହେଉଛି ଗରିବ। ନେକ୍ସଟ, ସାଧାରଣର ବିପରୀତ କ'ଣ? ବିଶେଷ, ସରଳ, ଅଳ୍ପ, ଭଲ। ଯଦି ସାଧାରଣ ଦେଇଥିବ, ଅସାଧାରଣ ଅଛି ମାନେ ଅସାଧାରଣ କରିବେ। ଯଦି ଅସାଧାରଣ ଆପଣମାନଙ୍କର ନାହିଁ ସେ ଜାଗାରେ, ତାମାନେ ଆପଣମାନଙ୍କର ବିଶେଷ ହେବ। ସାଧାରଣର କ'ଣ? ବିଶେଷ। ତାପରେ ଭିତରର ବିପରୀତ କ'ଣ? ଭିତର, ବାହାର, ତଳେ, ନିକଟରେ, ଉପରେ, ଏଗୁଡ଼ା ସବୁ କିଛି ହେବନି। ଭିତର, ବାହାର, ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଚାଲୁର ବିପରୀତ ଶବ୍ଦ। ଚାଲୁ, ସହଜ, ବନ୍ଦ, ଦୀର୍ଘ, ସରଳ। ଚାଲୁର ହେଉଛି ଅପସନ୍ ବି ବନ୍ଦ। ଠିକ୍ ଅଛି ନା? ତାପରେ 40 ନମ୍ବର, ସଫଳର ବିପରୀତ କ'ଣ? ବିଫଳ, ଦୁର୍ବଳ, କଷ୍ଟ, ଅଶୁଭ। ଯଦି କହିବା ସଫଳର ଆପଣମାନଙ୍କର କ'ଣ? ବିଫଳ, ଅପସନ୍ ଏ। ଠିକ୍ ଅଛି ନା? ଆପଣମାନେ ଦେଖନ୍ତୁ କେତେ ଶୀଘ୍ର ସରିଯାଉଛି ବହୁତ ସାରା କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏଇ ସିଜନଟା ଭଲ ଲାଗିବ ନାହିଁ, ବିପରୀତ ମାନେ ଶବ୍ଦ ଗୁଡ଼ିକ ଯଦି ଏଇ ସିଜନଟାରେ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ, ନିଶ୍ଚିତ ମୁଁ ପ୍ରତିଶବ୍ଦ ଏମିତି ନେଇକି ଆସିବି। ଅନୁଗ୍ରହର ବିପରୀତ ଶବ୍ଦ ଯଦି କହିବା ନିଗ୍ରହ। ନିଗ୍ରହ, କିନ୍ତୁ ଏଠି ନିଗ୍ରହ ଦେଇନାହିଁ। ପ୍ରେମ ଦେଇଛି, କ୍ରୋଧ ଦେଇଛି, ଦୟା ଦେଇଛି, ସମ୍ମାନ ଦେଇଛି। ଯଦି ଆମେ କହିବା ଏଠି ଆପଣମାନଙ୍କର ଅନୁଗ୍ରହର ବିପରୀତ ଶବ୍ଦ କ୍ରୋଧ। ଯଦି କ୍ରୋଧ ନଥାଇକି ନିଗ୍ରହ ଥିବ, ନିଗ୍ରହକୁ ଆପଣମାନେ ଆଗେ କରିବେ। ଠିକ୍ ଅଛି। ସତ୍କାରର ବିପରୀତ ଶବ୍ଦ ନିନ୍ଦା, ଅପମାନ, ଅବହେଳା, ତା ସହିତ ଶତ୍ରୁ। ଆପଣମାନଙ୍କର ସତ୍କାରର କ'ଣ? ଅପମାନ। ଜୀବନ, ଜୀବନଟା ସମସ୍ତେ ଭୁଲ କରନ୍ତି। ଆପଣମାନଙ୍କୁ ମୁଁ ବାର ବାର କହିବି, ଜୀବନର ବିପରୀତ କ'ଣ ମନେ ରଖନ୍ତୁ। ହେଲା, ମୃତ୍ୟୁ ଦେଇଛି, କଷ୍ଟ, ଶୁଭ, ଦୁଃଖ, ଜୀବନର ମୃତ୍ୟୁ। ଏଠି ସିନା ଆପଣମାନଙ୍କର ଦେଇଦେଇଛି କଷ୍ଟ, ଶୁଭ, ଦୁଃଖ, କିନ୍ତୁ ଏକ୍ଜାମରେ ଏମିତି ଦେବନି। ଜୀବନର ମୃତ୍ୟୁ ଲେଖିଦେବ, ମରଣ ଲେଖିଦେବ, ହେଲା, ତାପରେ ମୃତ ଲେଖିଦେବ, କିନ୍ତୁ ଆପଣମାନେ ଜୀବନର ମନେ ରଖିଥିବେ ମୃତ୍ୟୁ। ଠିକ୍ ଅଛି। ତାପରେ 44 ନମ୍ବର, ସୁନୀତିର ବିପରୀତ କ'ଣ? ଦୁର୍ନୀତି, କୁନୀତି, ଅସତ୍, ଅନ୍ୟାୟ। ଯଦି କହିବା ସୁନୀତିର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ? କୁନୀତି, ଅପସନ୍ ବି। ହେଲା କି?
ଠିକ୍ ଅଛି ନା? ତାପରେ 45, ଭଲର ବିପରୀତ ଶବ୍ଦ ଖରାପ, କୁରୂପ, ମିଥ୍ୟା, ଦୁଃଖ। ଭଲର ଆପଣମାନେ ଜାଣିଛନ୍ତି କ'ଣ? ଖରାପ। ପ୍ରଶଂସାର ବିପରୀତ କ'ଣ? ଅପମାନ, ନିନ୍ଦା, ଦୋଷାରୋପ, ଘୃଣା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର। ଯଦି ପ୍ରଶଂସାର କହିବା, ନିନ୍ଦା। ଜଣକୁ ଯଦି ପ୍ରଶଂସା କରାଯାଉଛି, ଅନ୍ୟ ଜଣକୁ କ'ଣ? ନିନ୍ଦା କରାଯାଉଛି। ସାହିତ୍ୟର ବିପରୀତ ଶବ୍ଦ ଅସାହିତ୍ୟ ଦେଇଛି ଅପସନ୍ ଏ। ଦେନ୍ ଆପଣମାନଙ୍କର ବିରେ କହିଛି ଅଶୁଭ, ଅବହେଳା, ଅନ୍ୟାୟ। ଯଦି ସାହିତ୍ୟର କହିବା, ଅସାହିତ୍ୟ। କ'ଣ? ଅସାହିତ୍ୟ। ଠିକ୍ ଅଛି ନା? ତାପରେ 48, ନ୍ୟାୟର ବିପରୀତ। ନ୍ୟାୟର ବିପରୀତ ଅନ୍ୟାୟ, ଅସତ୍, ଦୁର୍ନୀତି, ଅବହେଳା। ଯଦି କହିବା ନ୍ୟାୟର, ଆପଣମାନଙ୍କର ଅପସନ୍ ଏ ଅନ୍ୟାୟ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ 49, ଶୁଚିର ବିପରୀତ ଶବ୍ଦ ଅଶୁଚି, ଅଶୁଭ, ଅସତ୍, କୁରୂପ। ହେଲା, ଯଦି କହିବା ଶୁଚିର ଅଶୁଚି, ଅପସନ୍ ଏ। ଠିକ୍ ଅଛି ନା? ତାପରେ ଲାଷ୍ଟ, ଆଦରର ବିପରୀତ କ'ଣ? ଅବହେଳା, ଅପମାନ, ନିନ୍ଦା, ଘୃଣା। ଯଦି ଆଦରର କହିବା, ଅବହେଳା, ଅନାଦର ବି ହେଇପାରିବ। ଅନାଦର ଯଦି ନଥିବ, ଆପଣମାନଙ୍କର ଅବହେଳା। ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡ଼ରେ ଆମେ ଏଇଠି 50ଟା ବିପରୀତ ଶବ୍ଦ ଡିସ୍କସନ୍ କରିଦେଲେ। ଯଦି ଏଇ ସିଜିନ୍ଟାକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ମୁଁ ପ୍ରତି ଶବ୍ଦର ଗୋଟିଏ ସିଜିନ୍ 50ଟା କ୍ୱେଶ୍ଚନ୍ ନେଇକି ଆସିବି। ହେଲା, ଆଉ ଏଇ କମେଣ୍ଟ ସେକ୍ସନରେ ଯେଉଁ ସବଜେକ୍ଟର ଅଧିକ କମେଣ୍ଟ ଆସିବ, ସେଇ ସବଜେକ୍ଟର ମାରାଥନ୍ କ୍ଲାସ୍ ନେଇକି ଆସନ୍ତାକାଲି ଆସିବି। ହେଲା, ସବଜେକ୍ଟ ୱାଇଜ୍ ଆପଣମାନଙ୍କର କ୍ୱେଶ୍ଚନ୍ ନେଇକି ଆସିବି। ଯଦି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ଯେଉଁ ସବଜେକ୍ଟ ଅଧିକ ଆସିବ, ମୁଁ ସେଇ ସବଜେକ୍ଟର କ୍ଲାସ୍ ନେଇକି ଆସିବି। ଠିକ୍ ଅଛି ନା? ଇଏ ତ ବିପରୀତ ଶବ୍ଦ ଥିଲା। ଆଶା କରିବି ଏ ସିଜିନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ମନ ଦେଇକି ପଢ଼ିବେ। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ରଶ୍ମି ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ମୁଁ ଏଇଟା ଆପଣମାନଙ୍କୁ ଫ୍ରିରେ ସମସ୍ତଙ୍କୁ ପିଡିଏଫ୍ଟାକୁ ସେୟାର କରିଦେବି। ତ କ୍ଲାସ୍ଟିକୁ ଏଇଠି ରଖିବା। Thank you all.